ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସିଡିଏମ୍ଓଙ୍କ ସମ୍ମିଳନୀ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତମାଖୁ ବର୍ଜନ ଦିବସକୁ ସାରା ବିଶ୍ୱରେ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହିତ ଉପସ୍ଥିତ ସମସ୍ତ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ତମାଖୁ ବର୍ଜନ ସକାଶେ ଏକ ଶପଥ ପାଠ କରାଇଥିଲେ। ସିଡିଏମ୍ଓ ଡାକ୍ତର ରଞ୍ଜନ କୁମାର ପାଢ଼ୀ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ପ୍ରତିବର୍ଷ ମେ ମାସ 31 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଏହା ସହିତ ମାନବ ଶରୀର ଏବଂ ସମାଜ ଉପରେ ତମାଖୁର କୁପରିଣାମ ସମ୍ପର୍କରେ ଆଲୋଚନା କରାଯିବା ସହ ଏହାକୁ ବର୍ଜନ ପାଇଁ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଉଛି ବୋଲି ସେ କହିଥିଲେ। ଜିଲ୍ଲା ଯକ୍ଷ୍ମା ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ଚଳିତ ବର୍ଷର ସ୍ଲୋଗାନ ତମାଖୁ ଫୁସ୍ଫୁସ୍ର ସ୍ୱଚ୍ଛତା ଉପରେ ଆଲୋଚନା କରିଥିଲେ। ବିଶ୍ୱରେ ପ୍ରତିବର୍ଷ ତମାଖୁ ସେବନ ଜନିତ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 60 ମିଲିୟନ ଲୋକ ଅକାଳ ମୃତ୍ୟୁମୁଖରେ ପଡୁଥିବାରୁ ଏହା ସମାଜ ପାଇଁ ଏକ ମାରାତ୍ମକ ବ୍ୟାଧି ଭାବେ ପରିଗଣିତ ହୋଇଥିବା ଦୃଷ୍ଟିରୁ ତମାଖୁ ଦିବସର ପାଳନର ଗୁରୁତ୍ୱ ଅଧିକ ରହିଥିବା ପ୍ରକାଶ କରାଯାଇଥିଲା। ଏହା କେବଳ ସମାଜରେ ସ୍ୱାସ୍ଥ୍ୟ ସମସ୍ୟା ହିଁ ସୃଷ୍ଟି କରେ ନାହିଁ, ତମାଖୁ ବିପଣନ ଦ୍ୱାରା କିଛି କତିପୟ ଲୋକଙ୍କ ପାଖକୁ ଲାଭାଂଶ ଯାଉଥିବା ବେଳେ ଦେଶର ପ୍ରଭୁତ୍ୱ ରାଜସ୍ୱ ହାନି ଘଟୁଛି। ତେଣୁ ସମସ୍ତଙ୍କୁ ଜୀବନକୁ ପସନ୍ଦ କରନ୍ତୁ, ତମାଖୁକୁ ନୁହଁ, ଏହି ମର୍ମରେ ବୈଠକରେ ଅନ୍ୟାନ୍ୟ ବିଶେଷଜ୍ଞମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ କୁମାର ସେଠୀ, ଡାକ୍ତର ଅନ୍ତର୍ଯାମୀ ମିଶ୍ର, ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ଗିରୀଶ ଚନ୍ଦ୍ର ପତି, ଡିପିଏମ୍ ପ୍ରଭୁପତ୍ୟନ୍ତ ପତିଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଓ ନର୍ସିଂ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ତମାଖୁ ନିରୋଧ ଦିବସ, ଯେଉଁଟା ସାରା ବିଶ୍ୱରେ ପାଳନ ହେଉଛି, ଆମର ଏଠି ବି ପାଳନ ହେଉଛି। ଏଥିରେ ଗୋଟିଏ ମାତ୍ର ମୋ ମତରେ ଯେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ କୌଣସି ନିରୋଧ ଦିବସ କିମ୍ବା କୌଣସି ଗୋଟେ ଦିବସ ପାଳନ କରାଯାଏ, ଯେଉଁଠିକି କିଛି ଗୋଟେ ଆଙ୍କୁଶ, କିଛି ଗୋଟେ ନୀତି ନିୟମ ପ୍ରଣୟନ କରି ଲୋକମାନଙ୍କୁ ସେଇଟା ଲାଇନ୍କୁ ଅଣାଯାଇପାରେ। ଏ କ୍ଷେତ୍ରରେ କିନ୍ତୁ ବିଶ୍ୱ ତମାଖୁ ନିରୋଧ ଦିବସ ଏଇଟା ଏମିତିଆ ଗୋଟେ ସମସ୍ୟା, ଯେଉଁଟାକି ଯଦି ନିଜେ ନିଜେ ଯିଏ ସେବନ କରୁଛି, ସିଏ ଯଦି ନ ଚାହିଁବ, ଏଇଟା କେବେ ବି ସିଏ ଛାଡ଼ିପାରିବ ନାହିଁ। ଆଉ ଏଇଟା ଗୋଟେ ପ୍ରହସନରେ ପ୍ରତିବର୍ଷ ଆମେ ପାଳନ କରି ଚାଲୁଛୁ, ଲୋକମାନେ ଶପଥ ନେଇ ଚାଲିଛନ୍ତି ଆଉ ସେଇ ସେବନ କରି ଚାଲିଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଯେଉଁଟାକି ବର୍ଷକୁ 60 ମିଲିୟନ ଲୋକ ମରିଯାଉଛନ୍ତି କେବଳ ଏଇ ତମାଖୁ ସେବନ ଦ୍ୱାରା। ତ ସେମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ କଥା ଅଲଗା, ଯାହା ଯାହା ହେବ ଦେଖାହେବ। କିନ୍ତୁ ଏଥିରେ ଯଦି ନିଜର ସଚେତନତା ନ ହେବ, ନିଜର ମାନସିକତା ନ ହେବ, ନିଜର will power ନ ଆସିବ, ଏଇଟା ଛାଡ଼ିପାରିବେ ନାହିଁ।
ଯେ ଏଇ ଯେଉଁ ତମାଖୁ ବର୍ଜନ ଦିବସରେ ଯେ ସମସ୍ତଙ୍କୁ ଗୋଟିଏ ଖାଲି ମୋର ରହିବ ଅନୁରୋଧ ଯେ ଆମେ ନିଜେ ତମାଖୁ ଧୂମପାନ କରିବା ନାହିଁ କି ତମାଖୁ ସେବନ କରିବା ନାହିଁ ବା ତମାଖୁ ଜାତୀୟ ଦ୍ରବ୍ୟ ମଧ୍ୟ ସେବନ କରିବା ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେ ସେବନ କରିବା ପାଇଁ ଆମେ ମାନେ ନିରୋଧ କରିବା ଏବଂ ସବୁ ସଚେତନତା ଆମେ ସୃଷ୍ଟି କରିବା। ଯଦି ସମସ୍ତେ ସଚେତନ ହେବେ, ତାହେଲେ ନିଶ୍ଚିତ ତମାଖୁ ନିରୋଧ ବା ଯେଉଁ ଦିବସ ରହିଛି, ଏହାର ତାତ୍ପର୍ଯ୍ୟତା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ, ପହଞ୍ଚା ଯାଇପାରିବ।